ବିକଶିତ ଓଡ଼ିଶା ଗଠନର ଦ୍ୱାହି ଦେଇ ପୋଲସରା ବିଜେପି ତାର ଶକ୍ତି ପ୍ରଦର୍ଶନ କରିଚାଲିଛି। ଏହି ପରିପ୍ରେକ୍ଷୀରେ ସୋମବାର ଦିନ ତିନୋଟି ପଞ୍ଚାୟତର ବିଜେଡିର ଜନପ୍ରତିନିଧିଙ୍କ ସହ ବହୁ ବିଜେଡି କର୍ମୀମାନେ ଆଞ୍ଚଳିକ ବିଜେଡି ଦଳ ପରିତ୍ୟାଗ କରି ମତ୍ସ୍ୟ ଓ ପଶୁ ସମ୍ପଦ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକଙ୍କ ଉପସ୍ଥିତିରେ ଜାତୀୟ ବିଜେପି ଦଳରେ ସାମିଲ ହୋଇଥିବା ଦେଖିବାକୁ ମିଳିଛି। ଯାହା ମଧୁପଲ୍ଲୀ ପଞ୍ଚାୟତର ହୀରାପଲ୍ଲୀ ଓ ମଥୁରା ପଞ୍ଚାୟତର ବହୁ ବିଜେଡି କର୍ମୀ ଡବଲ ଇଞ୍ଜିନ୍ ସରକାରର ଉନ୍ନତ କାର୍ଯ୍ୟଧାରା ଓ ବିକାଶରେ ଅନୁପ୍ରାଣିତ ହୋଇ ଅନୁଷ୍ଠିତ ହୋଇଥିବା ମିଶ୍ରଣ ପର୍ବରେ ସ୍ୱତଃସ୍ଫୂର୍ତ୍ତ ଭାବେ ବିଜେଡି ଛାଡ଼ି ଜାତୀୟ ବିଜେପି ଦଳରେ ସାମିଲ ହୋଇଥିଲେ। ଯେଉଁଠି ମାନ୍ୟବର ମତ୍ସ୍ୟ ଓ ପଶୁ ସମ୍ପଦ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ ନୂତନ ଭାବେ ଦଳରେ ଯୋଗ ଦେଇଥିବା ସମସ୍ତ ଜନପ୍ରତିନିଧି ଏବଂ କର୍ମୀମାନଙ୍କୁ ଦଳୀୟ ଟୋପି ଉତ୍ତରୀୟ ଦେଇ ଜାତୀୟ ବିଜେପି ଦଳକୁ ସ୍ୱାଗତ କରି ଦଳୀୟ ସଂଗଠନକୁ ମଜବୁତ କରିବା ପାଇଁ ଆହ୍ୱାନ କରିଥିଲେ।
ବର୍ତ୍ତମାନ ନରେନ୍ଦ୍ର ମୋଦିଙ୍କର ନୀତି ଆଦର୍ଶ, ମୋହନ ମାଝୀଙ୍କର କାର୍ଯ୍ୟଶୈଳୀରେ ବର୍ତ୍ତମାନ ଲୋକମାନେ ଯେଉଁ ବିଜୁ ଜନତା ଦଳ ମିଛୁଆ ରାଧୁଆ ଯେଉଁ ଥିଲା, 25 ବର୍ଷ ସରକାର କରୁଥିଲା, ଅତିଷ୍ଠ ହେଇକି ବର୍ତ୍ତମାନ ତ ପରିବର୍ତ୍ତନ କଲେ। ପରିବର୍ତ୍ତନ ପରେ ଆଜି ଗୋଟେ ପରେ ଗୋଟେ ପଞ୍ଚାୟତ ପୋଲସରା ନିର୍ବାଚନ ମଣ୍ଡଳୀରେ ଭାରତୀୟ ଜନତା ପାର୍ଟିରେ ସାମିଲ ହେବା ଲାଗିଛନ୍ତି। ଗତକାଲି ଆପଣମାନେ ଦେଖିଥିଲେ, ପାଖାପାଖି 3000ରୁ ଉର୍ଦ୍ଧ୍ୱ ଲୋକ, ପାଞ୍ଚ ଛଅଟି ସରପଞ୍ଚ, ସମିତି ସଭ୍ୟ ବିଜୁ ଜନତା ଦଳ ପରିତ୍ୟାଗ କରି ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଥିଲେ। ଆଜି ମଧ୍ୟ ହୀରାପଲ୍ଲୀ ଗ୍ରାମର ଆପଣମାନେ ସେଠି ଉପସ୍ଥିତ ଥିଲେ, ଯେଉଁଟା ମଧୁପଲ୍ଲୀ ପଞ୍ଚାୟତର ପାଖାପାଖି 150ରୁ ଉର୍ଦ୍ଧ୍ୱ ପରିବାର ସମ୍ପୂର୍ଣ୍ଣ ଭାବରେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛନ୍ତି। ଆଜି ସେହି ପରିପ୍ରେକ୍ଷୀରେ ମଧ୍ୟ ଆଜି ମଥୁରା ପଞ୍ଚାୟତର ମଥୁରା ଗ୍ରାମର ପାଇକ ସାହି, ଆଳିଆ ସାହି ଏବଂ ଅନେକ ଲୋକ ଆଜି ବିଜେଡ଼ି ପରିତ୍ୟାଗ କରି ଭାରତୀୟ ଜନତା ପାର୍ଟିରେ ଏବଂ ଭାବରଡ଼ାର ଯେଉଁ ସରପଞ୍ଚ ମଧ୍ୟ ସିଏ ବିଜେଡ଼ିର ଯେଉଁ ସରପଞ୍ଚ ଥିଲେ, ଆଜି ବିଜୁ ଜନତା ଦଳକୁ ପରିତ୍ୟାଗ କରିଛନ୍ତି, ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛନ୍ତି। ତେଣୁ ଲୋକମାନେ
ପଲସରାରୁ ମନୋଜ କୁମାର ଘଡ଼େଇଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।